ଏଇ ନିଅ ଇୟରବଡ୍ସ, ଆଉ ମ୍ୟୁଜିକ୍ ଶୁଣ ତୁମେ, ଆମର କଥା ନୁହେଁ।
ସାର୍, ମୁଁ ନର୍ମାଲ ଇୟରଫୋନ୍ ୟୁଜ୍ କରେ, ଏଇଟା ମୋତେ ୟୁଜ୍ କରିବା ଆସେ ନାହିଁ।
ୱାଓ, ଫ୍ୟାଣ୍ଟାଷ୍ଟିକ୍! ଭଲ ଟାଇମ୍ ପାସ୍ ନା ଏଇଟା? ଗୋଟେ କାମ କର, ତମେ ତାକୁ ଟେକ୍ନୋଲୋଜି ଉପରେ ଲେକ୍ଚର ଦିଅ, ସେଥିରେ ହିଁ ଡ୍ରାଇଭ୍ଟା ଆମର କମ୍ପ୍ଲିଟ୍ ହେଇଯିବ।
ଫୋନ୍ର ବ୍ଲୁଟୁଥକୁ ଯାଇକି ନିହାର ଏୟାରଡ୍ରପ୍ସରେ କନେକ୍ଟ କରିଦିଅ। ଦେଖିଲ କେତେ ଇଜି ଥିଲା।
ନିହାର ତ ୟାକୁ ଘରକୁ ପଠେଇବେନି, ମତେ ହିଁ କିଛି କରିବାକୁ ପଡ଼ିବ, ଯେମିତି ଏ ଚିପକୁ ନିଜେ ହିଁ ଏଇଠୁ ପଳେଇବ।
କମନ୍ ୟାର ଅମୃତା, ଏବେ ମାନି ବି ଯାଅନା, ତମ ପାଇଁ କ'ଣ ଚାନ୍ଦ ତାରା ତୋଳିକି ଆଣିବି ନା କ'ଣ?
ଚାନ୍ଦ ତାରା କଥା ତମେ ଛାଡ଼ିଦିଅ, ତମେ କେବଳ ମତେ ପାଓ ଭାଜି ଖୁଆଇ ଦିଅ, ସେଇଥିରେ ହିଁ ମୋର ମୁଡ୍ ଭଲ ହେଇଯିବ।
ଓକେ, ଆଜ୍ you wish. କୁହ, କୋଉ ରେଷ୍ଟୁରାଣ୍ଟକୁ ଯିବା ଆମେ?
ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ, ସେଇଠି ସାମ୍ନାରେ ଠେଲା ଅଛି ନା, ସେଇଠି ଖାଇବା।
ଏଇ ଠେଲାରେ ଖାଇବା?
ହଁ, କାହିଁକି ନୁହେଁ? ବେଳେବେଳେ ମୁଁ ଷ୍ଟ୍ରିଟ୍ ଫୁଡ୍ ଖାଇବା ପସନ୍ଦ କରେ। I love it.
Okay, even I love it. ଚାଲ।
ନିହାର, ମାନୁଛି ଯେ ଆମେ ତମ ପିଏକୁ ଇଗ୍ନୋର କରିବା, ହେଲେ ଏତେ ବି ନୁହେଁ ଯେ ଆମେ ତାକୁ ଭିଲିୟନ ଟାଇପ୍ସ ଲାଗିବୁ। ଆମେ ଏମିତି ଖାଇବା ଆଉ ସିଏ ଦେଖିବ, ବହୁତ ଅଡ୍ ଲାଗିବ ନା? ଗୋଟେ କାମ କର, ତମେ ତାକୁ ଡାକିଦିଅ। ଆଉ ସେମିତିରେ ବି ସେ ଏଇଭଳି ଜାଗାରେ ହିଁ ଖାଉଥିବ, ସୋ it's okay.
Okay, ଡାକି ଦଉଛି ତାଙ୍କୁ। ସେମିତିରେ ମୁଁ ହ୍ୟାପି ଯେ ତମେ ଯେତେ ବି ଷ୍ଟ୍ରିକ୍ଟ ହୁଅ ନା କାହିଁକି, ହୃଦୟଟା ତମର ଜମା ଖରାପ ନୁହେଁ। ସମସ୍ତଙ୍କ ବିଷୟରେ ଚିନ୍ତା କର। ଶୁଣ, ଆସ ପାଓ ଭାଜି ଖାଇବା। ଭାଇ, ତିନିଟା ପାଓ ଭାଜି ଦେବେ। ଚେଞ୍ଜ ରଖିଦେବେ।
ନିହାର, ଆଜି ମୁଁ ଡ୍ରାଇଭ୍ କରିବି।
କଥା କ'ଣ, ଆଜି ତ ମୋର ମାଇଣ୍ଡ ଆଉ ମୁଡ୍ ଦିଟା ଯାକ ବଦଳୁଛି।
ରୁଚିତା, ତମେ ଟିକେ ମୋ ପର୍ସ ସେ ଷ୍ଟଲରୁ ନେଇ ଆସିବ, ବୋଧେ ମୁଁ ସେଇଠି ଛାଡ଼ି ଦେଇଛି।
ଆଜ୍ଞା।
Thank you.
O no!
ଏବେ ତ ଏ ଗାଉଁଲିକୁ ଘରକୁ ଯିବାକୁ ହିଁ ପଡ଼ିବ।
ଉଠ।
ଓ ଗଡ୍!
ତମେ ଠିକ ଅଛ ନା?
ଆଜ୍ଞା, ମୋ ଚଷମା।
ସେଟା ତ ଭାଙ୍ଗିଗଲା।
Oh God, I am so sorry Ruchita. ମୁଁ ତ ରିଭର୍ସ କରୁଥିଲି, ମୁଁ ଦେଖିନଥିଲି ଯେ ତମେ ପଛରେ ଛିଡ଼ା ହେଇଛ।
କିଛି କଥା ନାହିଁ ମ୍ୟାମ୍, ଏମିତି ମିଷ୍ଟେକ୍ ହେଇଯାଏ।
ଏଇ ନିଅ, ତୁମେ ହାତ ମୁହଁ ଧୋଇଦେଲ ଟିକେ।
ଆଜି ଏଥିରେ କାମ ଚଳାଇ ଦିଅ, କାଲି ମୁଁ ରିପେୟାର କରିଦେବି ଏଇଟା। ସରି ଅମୃତା, ପ୍ଲାନ୍ ଆଜି କ୍ୟାନସଲ୍ କରିବାକୁ ପଡ଼ିବ। ମୋତେ ରୁଚିଙ୍କୁ ଘରେ ଡ୍ରପ୍ କରିବାକୁ ପଡ଼ିବ। ଆମେ କାଲି ପହରଦିନ ଆଡ଼କୁ ପ୍ଲାନ୍ ଆଉଥରେ କରିବା।
ଇଏ ତ ମୋର ପ୍ଲାନ୍ କ୍ୟାନସଲ୍ କରୁଛନ୍ତି। ମୁଁ ଏସବୁ ଏଥିପାଇଁ କରିଥିଲି ଯେମିତି ଏ ଚିପକୁ ନିଜ ଘରକୁ ପଳେଇବ, ନା କି ଆମ ପ୍ଲାନ୍ କ୍ୟାନସଲ୍ କରିଦେବ। ପ୍ଲାନ୍ କ୍ୟାନସଲ୍ କରିବା କ'ଣ ଦରକାର ନିହାର? ମୋ ଘର ତ ପାଖରେ ହିଁ ଅଛି ନା, ରୁଚିତା ସେଇଠି ଚେଞ୍ଜ କରିନେବେ।
ନାଇଁ ମ୍ୟାମ୍, ମୁଁ ଠିକ୍ ଅଛି, ମୁଁ ଏମିତି ଘରକୁ ଚାଲିଯିବି।
କମ୍ ଅନ୍ ରୁଚିତା, କେତେ ସମୟ ଯାଏ ଅସନା ଡ୍ରେସ୍ ପିନ୍ଧିକି ରହିବ? ଏବେ ଘରକୁ ଯିବାର ଟାଇମ୍ ଅଛି। ତମେ ମୋ ଘରେ ଚେଞ୍ଜ କରିଦିଅ, ନହେଲେ ମତେ ବହୁତ ଗିଲ୍ଟି ଫିଲ୍ ହବ। ପ୍ଲିଜ୍।
ହ୍ୟାଲୋ, ମୋର ହେଡଫୋନ୍ ଦରକାର, ୱାୟାର ନଥିବ ଯୋଉଥିରେ, ୟୁନିକର୍ଣ୍ଣର ଟୟ ଆଉ ଲେଦରର ବ୍ଲୁ ଡ୍ରେସ୍ ଗୋଟେ।
ଥାଉ ଥାଉ, କାହା ସହିତ କଥା ହଉଛି ମୋ ବାବି ଡଲ୍? କାହାକୁ ଲିଷ୍ଟ ଶୁଣୁଛି?
ଆରେ, ତା ଆଈ ସହ କଥା ହଉଥିଲା।
ଆରେ ମା, ତମେ?
ମୋ ସୁନା କଣ୍ଢେଇ ତା ଗିଫ୍ଟର ଲିଷ୍ଟ କହୁଥିଲା ଆଉ ତୁ ଫୋନ ଛଡେଇ ନେଲୁ।
ତା କଥା ତ ତମେ ଜମା କୁହନି, ତା ଲିଷ୍ଟ ତ ଜମାରୁ ସରିବନି।
ଆରେ, ଅଧିକାର ଅଛି ତାର। ସେଠିକି ଆଈ ରହିବାକୁ ଆସିଲେ ଖାଲି ହାତରେ ତ ଯିବେନି ନା।
ରହିବାକୁ ଆସୁଛ ମାନେ?
ତୁ ବି ଚମକି ପଡିଲୁ ନା ମୋ ଭଳି? ଆରେ, ଏଥରକ ତୋ ବାପା କୌଣସି ଯୁକ୍ତିତର୍କ ନ କରି ମୋ କଥା ମାନିଗଲେ। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ସିଏ କହିଲେ ଯେ ଯାହାଙ୍କ ଘରେ ବାହାଘର ଅଛି ସେଠି ଖାଲି ଫର୍ମାଲିଟି ପାଇଁ ଦିନେ ରହିବା, ବାକି ଦିନ ତୋ ଘରେ ରହିବା।
ଅନ୍ୟ ଜଣଙ୍କ ଘରକୁ ଆସୁଛନ୍ତି ସେ, ସେଇଠି ରହିବେ ଯଦି ତାଙ୍କ ପାଇଁ ଭଲ ହବ।
ମା ତ ତାଙ୍କୁ ଏଠି ରହିବା ପାଇଁ ମନା କରିଦେଇଥିଲେ। ୱାଓ ମାମା, ଏଇଟା ତ ବହୁତ ବଢିଆ ପ୍ଲାନ୍।
ଆଉ ମୁଁ ତ ସେଠିକି ଯିବାର ସବୁ ବ୍ୟବସ୍ଥା କରିଦେଇଛି, ସମସ୍ତଙ୍କ ପାଇଁ ଗିଫ୍ଟ ବି ନେଇ ଆସିଛି।
ମାମା, ମାମା, ମୁଁ ତମକୁ କଲ୍ କରୁଛି, ଗୋଟେ ଅର୍ଜେଣ୍ଟ କାମ ଅଛି।
ହଉ ମା, ଠିକ ଅଛି।
ରୁଚିତା, ତମେ ଠିକ୍ ଅଛ ନା?
ହଁ।
ଏମିତି ଡ୍ରେସ୍ ଦେଇଛି ଏ ଗାଉଁଲିକୁ, ସ୍ୱପ୍ନରେ ବି ତାକୁ ପିନ୍ଧିକି କେବେ ବାହାରକୁ ଆସିବନି।
ଏଇଟା କେମିତି ପିନ୍ଧିବି ମୁଁ? ଏଇଟା ତ ଜମାରୁ ବି ମତେ ହବନି।
ରୁଚି।
ଆଜ୍ଞା।
ତମର କିଛି ହେଲ୍ପ ଦରକାର ନାହିଁ ତ?
ନାଇଁ ନାଇଁ।
ଜଲ୍ଦି ଚେଞ୍ଜ କରୁନା, ଏତେ ଟାଇମ୍ କାହିଁକି ଲଗାଉଛ?
ହଁ।
ସିଏ କାଲି ଆମର ଭିଡିଓ କରିଥିଲା। ସିଏ ବାହାରକୁ ଆସିବା ପୂର୍ବରୁ ମୁଁ ଭିଡିଓଟା ଡିଲିଟ୍ କରିଦଉଛି।
ଚେଞ୍ଜ କରିନେଲେ ସେ?
ମୁଁ ତ ରୁଚିତାଙ୍କୁ ହିଁ ୱେଟ୍ କରିଛି, ସେ ଚେଞ୍ଜ କରୁଛନ୍ତି ନା।
ଓକେ।
Thank ଗଡ୍, ନିହାର ମତେ ତା ଫୋନ୍ ଚେକ୍ କରୁଥିବାର ଦେଖିନାହାନ୍ତି।
ସାର୍, ଆପଣ? ଅମୃତା ମ୍ୟାମ୍, ପ୍ଲିଜ୍ ଆପଣ ଗୋଟେ ସେକେଣ୍ଡ ପାଇଁ ଆସନ୍ତୁ। ମ୍ୟାମ୍, ମୁଁ ଏମିତି ବାହାରକୁ ଆସିପାରିବିନି ମ୍ୟାମ୍। ଇଏ ବହୁତ ଟାଇଟ୍ ଅଛି, ସ୍ଲିଭଲେସ୍ ଅଛି ଆଉ ବହୁତ ଛୋଟିଆ ଡ୍ରେସ୍। ମୁଁ ଏମିତିକା ଡ୍ରେସ୍ କେବେ ପିନ୍ଧି ନାହିଁ।
ଅଧିକ କିଛି ଅଡ୍ ଲାଗୁନି ରୁଚିତା, ଭଲ ଦେଖାଯାଉଛ। ଆଉ ଆଜିକାଲି ତ ସମସ୍ତେ ଏଇଭଳି ଡ୍ରେସ୍ ପିନ୍ଧନ୍ତି।
ହେଲେ ମ୍ୟାମ୍, ମୁଁ ତ ପିନ୍ଧେନି ନା।
ଦେଖ, ଏବେ ଅଙ୍କଲଙ୍କ ଯୋଗୁଁ ନିହାର ତମକୁ ଆମ ସହିତ ନେଇକି ଯାଉଛନ୍ତି ନା। ହେଲେ ତମେ ଯଦି ଏ ଡ୍ରେସ୍ରେ ଅନକମ୍ଫର୍ଟେବଲ ଅଛ, ତାହେଲେ ତମେ ଘରକୁ ପଳାଅ, ମୁଁ ଟ୍ୟାକ୍ସି ବୁକ୍ କରିଦଉଛି। କାହିଁକି ନା ଆମେ ତମକୁ ସେ ଅସନା ଡ୍ରେସ୍ରେ ତ ନେଇକି ଯାଇପାରିବୁନି, ଆଉ ମୋର ସବୁ ଡ୍ରେସେସ୍ ଏମିତିକା ହିଁ।
It's okay ma'am, ମୁଁ ନିଜ ଡ୍ରେସ୍ ପିନ୍ଧିକି ଘରକୁ ପଳେଇବି, ଆପଣ ଚିନ୍ତା କରନ୍ତୁନି।
କ'ଣ ହେଲା?
ଆରେ, ବଡ଼ ଅଦ୍ଭୁତ ଝିଅ। ମୁଁ ଏତେ ଭଲ ଡିଜାଇନର ଡ୍ରେସ୍ ଦେଲି, ହେଲେ ନାଇଁ, ତାକୁ ସେଇ ଗାଉଁଲି ଡ୍ରେସ୍ ହିଁ ଭଲ ଲାଗୁଛି। ଏବେ କୋଉଠୁ ଆଣିବି ତା ପାଇଁ ସେ ଗାଉଁଲି ଭଳି ଡ୍ରେସ୍?
ଆରେ, ଯଦି ସେ କମ୍ଫର୍ଟେବଲ ନୁହନ୍ତି ସେଥିରେ, ତାହେଲେ ଛାଡ଼ିଦିଅ ତାଙ୍କୁ। ସେମିତିରେ ବି କାହାର ସଉକ ଥାଏ ଏମିତି ଓଦା ଆଉ ଅସନା ଡ୍ରେସ୍ ପିନ୍ଧିବାକୁ? ମୁଁ ତାଙ୍କୁ ଘରେ ଛାଡ଼ି ଦଉଛି। ବିଚାରୀ ଆମ ଯୋଗୁଁ ବହୁତ ହଇରାଣ ହେଉଛନ୍ତି ସେ।
ନିହାର, ତମେ ଟିକେ ଏକ୍ସଟ୍ରା କେୟାର କରୁନ ତାର? I mean, ଅନ୍ୟ କୋଉ ଝିଅ ହେଇଥିଲେ ଏପର୍ଯ୍ୟନ୍ତ ଘରକୁ ପଳେଇଥାନ୍ତା। ଆଉ ସିଏ କ'ଣ ଛୋଟ ପିଲା ଯେ ତମେ ତାକୁ ଡ୍ରପ୍ କରିବାକୁ ଯିବ? କ୍ୟାବ୍ ଡାକିଦିଅ, ପଳେଇବ ସିଏ ନିଜେ। ଆଉ ଯଦି ବାପାଙ୍କର କଲ୍ ଆସିଯାଏ, ତାହେଲେ କହିଦବ ଯେ ପଡ଼ିଯାଇଥିଲା, ଡ୍ରେସ୍ ଅସନା ହେଇଗଲା, ସେଥିପାଇଁ ଘରକୁ ଆସିଗଲା।
ଅମୃତା, ସିଏ ଆଜି ଆମ ପାଇଁ ପ୍ରୋବ୍ଲେମରେ ପଡ଼ିଛନ୍ତି। ତାଙ୍କର ଛୁଟି ଥିଲା ଆଜି, ତଥାପି ତାଙ୍କୁ ନିଜ ସହିତ ମୁଁ ନେଇ ଆସିଲି ଏଠିକି। ଏବେ ଦେଖ, ତମ ଯୋଗୁଁ ସେ କାଦୁଅରେ ବି ପଡ଼ିଗଲେ। ଆଉ ମୁଁ ଏତେ ବି ସେଲ୍ଫିସ୍ ନୁହେଁ ଯେ ତାଙ୍କୁ ଏ ଅବସ୍ଥାରେ ଏଇଠି ଛାଡ଼ିଦେଇକି ପଳେଇବି।
ପ୍ଲିଜ୍ ନିହାର, I agri ଯେ ଭୁଲରେ ପଡ଼ିଗଲା ସିଏ, ହେଲେ ଏତେ ବଡ଼ କଥା ହେଇନି ଯେତେ ବଡ଼ ତମେ ତାକୁ କରୁଛ। ଆଉ କୋଉ ବସ୍ ନିଜ ପିଏ ପାଇଁ ପ୍ଲାନ୍ କ୍ୟାନସେଲ କରନ୍ତି? ଆଉ ତା ପୁଣି ଏମିତି ପିଏ ଯିଏ ଇନୋସେଣ୍ଟ ହେଇ ବସ୍କୁ ବୋକା ବନେଇ ଚାଲିଛି। ବସ୍ଙ୍କ ପାଖରେ ରହିକି ତାଙ୍କର ଭିଡିଓସ୍ କରୁଛି, ଯେମିତି ବ୍ଲାକମେଲ କରିପାରିବ ଟଙ୍କା ପାଇଁ।
ଇନଫ୍ ଅମୃତା। ଗୋଟିଏ ହିଁ କଥା ତମକୁ କେତେ ଥର ବୁଝେଇବାକୁ ପଡ଼ିବ? ଯଦି ମୁଁ କହୁଛି ସେ ସେମିତିକା ଝିଅ ନୁହେଁ, ମାନେ ସେମିତିକା ଝିଅ ନୁହେଁ। ଆରେ, ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ତାଙ୍କୁ ଏଠିକି ନେଇକି ଆସିଛି ଆଉ ମୁଁ ତାକୁ ପାଳନ ବି କରିବି। ଅଧାରୁ ଛାଡ଼ି ପାରିବିନି ଏମିତି। କଥା ସରିଲା।